ନମସ୍କାର ଦର୍ଶକ ବନ୍ଧୁ, ବ୍ୟାକରଣ ବିଭାଗର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆମେ କିଛି ଏକପଦୀକରଣ ବିଷୟରେ ଜାଣିବା। ଆମର କଥାକୁ ଆଉ ଆମର ଲେଖାକୁ ସରସ ସୁନ୍ଦର କରିବା ପାଇଁ ଆମେ ସନ୍ଧି, ସମାସ, ତଦ୍ଧିତ, କୃଦନ୍ତ, ପ୍ରତ୍ୟୟ ଏବଂ ଉପସର୍ଗ ବା ସମାର୍ଥବୋଧକ ଶବ୍ଦର ବ୍ୟବହାର କରୁଛନ୍ତି। ସେଇଭଳି ଦୁଇ ବା ତା'ଠାରୁ ଅଧିକ ଶବ୍ଦକୁ ସଂକ୍ଷେପରେ ପ୍ରକାଶ କରିବା ପ୍ରକ୍ରିୟାକୁ ଆମେ ଏକପଦୀକରଣ ବୋଲି କହୁଛନ୍ତି, ଯାହାଦ୍ୱାରା ବାକ୍ୟଟି ଅତ୍ୟନ୍ତ ସୁନ୍ଦର ହେଉଛି। ଚାଲନ୍ତୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ 50ଟି ଏକପଦୀକରଣ କରିବା। ଅନୁସନ୍ଧାନ କରିବାର ଇଚ୍ଛା, ୟାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତେବେ କ'ଣ ହେବ? ଅନୁସନ୍ଧିଚ୍ଛା। ସେହିପରି ଅପକାର କରିବାର ଇଚ୍ଛା ଅପଚିକିତ୍ସା, ଉପକାର କରିବାର ଇଚ୍ଛା ଉପଚିକିତ୍ସା, କରିବାର ଇଚ୍ଛା ଚିକିତ୍ସା, ଜୟ କରିବାର ଇଚ୍ଛା ଜିଗୀଷା, ଜାଣିବାର ଇଚ୍ଛା ଜିଜ୍ଞାସା, ନାଚିବାର ଇଚ୍ଛା ନିନର୍ତ୍ତିସା, ତ୍ୟାଗ କରିବାର ଇଚ୍ଛା ତିତ୍ୟକ୍ଷା ବା ଜିହାସା, ଦେଖିବାକୁ ଇଚ୍ଛା ଦିଦୃକ୍ଷା, ନେବାର ଇଚ୍ଛା ନିନିଷା, ପଢ଼ିବାର ଇଚ୍ଛା ପିପଠିଷା, ପାଇବାର ଇଚ୍ଛା ପ୍ରେପ୍ସା। ସେହିପରି ପାର ହେବାର ଇଚ୍ଛା ତିତୀର୍ଷା, ପିଇବାକୁ ଇଚ୍ଛା ପିପାସା, ବଞ୍ଚି ରହିବାର ଇଚ୍ଛା ଜିଜୀବିଷା, ବାସ କରିବାର ଇଚ୍ଛା ବିବତ୍ସା, ବ୍ୟାପି ରହିବାର ଇଚ୍ଛା ବୀପ୍ସା, ଭୋଜନର ଇଚ୍ଛା ବୁଭୁକ୍ଷା, ଭୋଜନ କରିବାକୁ ଇଚ୍ଛୁକ ବୁଭୁକ୍ଷୁ, ମିଳନର ଇଚ୍ଛା ଯୁଯୁକ୍ଷା, ମିଳିମିଶି ରହିବାର ଇଚ୍ଛା ମୀମାଂସା, ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା, ଯିବାର ଇଚ୍ଛା ଜିଗମୀଷା, ଯୁଦ୍ଧ କରିବାକୁ ଇଚ୍ଛୁକ ଯୁଯୁତ୍ସୁ ବା ଯୁଝେଚ୍ଛୁ, ଶୁଣିବାର ଇଚ୍ଛା ଶୁଶ୍ରୂଷା, ଶୋଇବାର ଇଚ୍ଛା ଶିଶଇଷା, ସହିବାର ଇଚ୍ଛା ତିତିକ୍ଷା, ସାଧନ କରିବାର ଇଚ୍ଛା ଶିଶାଧଇଷା, ସୃଷ୍ଟି କରିବାର ଇଚ୍ଛା ଶିଶୁକ୍ଷା, ହତ୍ୟା କରିବାକୁ ଇଚ୍ଛୁକ ଜିଘାଂସୁ, ହରଣ କରିବାକୁ ଇଚ୍ଛୁକ ଜିହୀର୍ଷୁ। ତାପରେ ଆମେ ଦେଖିବା ଉପାସକ, ମାନେ କିଏ କାହାର ଉପାସକ ହୋଇଥିଲେ ତାକୁ କ'ଣ କହନ୍ତି। ଅତିଥିଙ୍କ ଉପାସକ ଆତିଥେୟ, ଗଣପତିଙ୍କ ଉପାସକ ଗାଣପତ୍ୟ, ପୁତଳିର ଉପାସକ ପୌତ୍ତଳିକ, ବିଷ୍ଣୁଙ୍କର ଉପାସକ ବୈଷ୍ଣବ, ବୁଦ୍ଧଙ୍କର ଉପାସକ ବୌଦ୍ଧ, ବ୍ରହ୍ମଙ୍କର ଉପାସକ ବ୍ରାହ୍ମ, ଶକ୍ତିଙ୍କର ଉପାସକ ଶାକ୍ତ, ଶିବଙ୍କର ଉପାସକ ଶୈବ, ସୁର ବା ସୂର୍ଯ୍ୟଙ୍କର ଉପାସକ ସୌର, ସ୍ତ୍ରୀର ଭକ୍ତ ସ୍ତ୍ରୈଣ। ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ଆଳଙ୍କରିକ, ଇତିହାସରେ ପଣ୍ଡିତ ଐତିହାସିକ, ତର୍କଶାସ୍ତ୍ରରେ ପଣ୍ଡିତ ତାର୍କିକ, ଦର୍ଶନ ଶାସ୍ତ୍ରରେ ପଣ୍ଡିତ ଦାର୍ଶନିକ, ନ୍ୟାୟ ଶାସ୍ତ୍ରରେ ପଣ୍ଡିତ ନୈୟାୟିକ, ବେଦାନ୍ତ ଶାସ୍ତ୍ରରେ ପଣ୍ଡିତ ବୈଦାନ୍ତିକ ବା ବେଦାନ୍ତୀ ମଧ୍ୟ କୁହାଯାଏ। ବ୍ୟାକରଣରେ ପଣ୍ଡିତ ବୈୟାକରଣ ବା ବ୍ୟାକରଣବିତ୍। ସେହିପରି ବିଜ୍ଞାନ ଶାସ୍ତ୍ରରେ ନିପୁଣ ବୈଜ୍ଞାନିକ, ସାହିତ୍ୟ ଶାସ୍ତ୍ରରେ ପଣ୍ଡିତ ସାହିତ୍ୟିକ। ଇଏ ଥିଲା ଆମର 50ଟି ଏକପଦୀକରଣ। ଆଶା କରୁଛୁ ଆପଣମାନଙ୍କୁ ଆମର ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ ତେବେ ନିଶ୍ଚୟ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ହିଁ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଧନ୍ୟବାଦ।